ନମସ୍କାର, ହାତରନ୍ଧାର ଏ ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଅଛି ଚିତା ଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ଘରେ ଘରେ ଚିତଉ ପିଠା ହେବାର ପ୍ରଥା ରହିଆସିଛି। ତ ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଏକଦମ ସଫ୍ଟ ଏବଂ ସ୍ପଞ୍ଜି ଚିତଉ ପିଠା କେମିତି ତିଆରି କରାହୁଏ। ଆପଣ ଗୋଟେ ଥର ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଫଲୋ କରନ୍ତୁ ଏବଂ ଘରେ ବନାନ୍ତୁ ଏକଦମ ପରଫେକ୍ଟ ଚିତଉ ପିଠା। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲ୍ ହାତରନ୍ଧାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ ହେଲେ ମୋର ସବୁ ଭିଡ଼ିଓସ୍ର ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଚିତଉ ପିଠା ତିଆରି କରିବା ପାଇଁ ମେଜରଲି ଦୁଇଟା ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼େ। ଗୋଟେ ହେଲା ଚାଉଳ ଏବଂ ଆଉ ଗୋଟେ ହେଲା ନଡ଼ିଆ। ତ ମୁଁ ଏଇଠି ଗୋଟେ ଏମିତି କପ୍ ନେଇଯାଇଛି, ଚା ପିଇବା କପ୍, ଯେଉଁଟାକୁ ମୁଁ ମେଜରିଂ କପ୍ ହିସାବରେ ୟୁଜ୍ କରିଛି। ଏଇ କପ୍ରେ ହିଁ ମେଜର୍ କରିକି ମୁଁ ଚାଉଳ ଏବଂ ନଡ଼ିଆ କୋରା ନେଇଛି। ଏଇ କପ୍ ହିସାବରେ ମୁଁ ଠିକ୍ 2 କପ୍ ଚାଉଳ ନେଇଛି। ଏଠି ମୁଁ ପିଠା ଚାଉଳ ୟୁଜ୍ କରିଛି। ଚାଉଳକୁ 2-3 ଥର ଭଲସେ ଧୋଇ ଦେଇକି ମୁଁ ଏଟାରେ ପାଣି ପୂରେଇକି ପ୍ରାୟ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି। ଆପଣ ଚାହିଁଲେ ଏଟାକୁ ଓଭରନାଇଟ୍ ମଧ୍ୟ ରଖିପାରିବେ। ସେଇ ସେମ୍ କପ୍ରେ ମାପିକି ମୁଁ ଏଠି 1.5 କପ୍ ନଡ଼ିଆ କୋରା ନେଇଛି। ଆପଣ ଚାହିଁଲେ ନଡ଼ିଆ ଖଣ୍ଡ ବି ନେଇପାରିବେ, କାହିଁକିନା ଅଲ୍ଟିମେଟଲି ଆମକୁ ଏଇଟା ଚାଉଳ ସାଙ୍ଗରେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତାହେଲେ ଏଇ ଚାଉଳ ଏବଂ ନଡ଼ିଆ କୋରାରେ ଅଳ୍ପ ଟିକେ ପାଣି ମିଶାଇକି ଆମେ ଏଟାକୁ ଏକଦମ ଚିକଣ କରିକି ବାଟି ନେବା। ଏଠି ଦେଖନ୍ତୁ, ମୁଁ ନଡ଼ିଆ କୋରା ଏବଂ ଚାଉଳକୁ ଭଲସେ ବାଟି ନେଇଛି। ଚିତଉ ପିଠାର ବ୍ୟାଟରର କନସିଷ୍ଟେନ୍ସି ସେମିତି ବେଶୀ ମୋଟା ହେବା ଦରକାର ନାହିଁ, ସେଥିପାଇଁ ଆପଣ ଭଲସେ ଚିକଣ କରିକି ବାଟିବା ପାଇଁ ଏଟାକୁ ପାଣି ଭଲକି ଦେଇପାରିବେ। 2 କପ୍ ପର୍ଯ୍ୟନ୍ତ ପାଣି ଆପଣ ଦେଇପାରିବେ। ତ ଏଇଟା ଭଲସେ ଚିକଣ କରିକି ବାଟି ହେଇଗଲା ପରେ ଆମେ ଏଟାକୁ ଘୋଡ଼େଇ ଦେଇକିନା ପ୍ରାୟ 8 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟେସନ୍ ହେବା ପାଇଁ ଛାଡ଼ିଦେବା। ଆଉ ଯଦି ଆପଣ ଗରମ ଦିନରେ କରୁଛନ୍ତି ତାହେଲେ 8 ଘଣ୍ଟା ଏନଫ୍ ହେବ। ଯଦି ଶୀତ ଦିନରେ କରୁଛନ୍ତି ତାହେଲେ 10 ଘଣ୍ଟା ପର୍ଯ୍ୟନ୍ତ ବି ଆପଣ ରଖିପାରିବେ। ଯେତେ ଭଲ ଭାବରେ ଆମ ଆଣଟା ଫୁଲିବ ବା ଫର୍ମେଣ୍ଟ ହେବ, ସେତେ ସଫ୍ଟ ଏବଂ ସ୍ପଞ୍ଜି ଆମର ଚିତଉ ପିଠା ହେବ। ସେଥିପାଇଁ ଏଟାକୁ କିଛି ସମୟ ରଖିବାଟା, 8ରୁ 10 ଘଣ୍ଟା ରଖିବାଟା ନିହାତି ଦରକାର। ଏଇଟା ହେଲା ପ୍ରଥମ ଟିପ୍। ତ ଦେଖନ୍ତୁ, ଏଠି ମୁଁ 8ରୁ 9 ଘଣ୍ଟା ପ୍ରାୟ ରଖିଦେଇଥିଲି। କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଦେଖନ୍ତୁ, କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇଛି ଦେଖନ୍ତୁ, କେମିତି ଫେଣ ଫେଣ ଟାଇପ୍ର ହେଇଯାଇଛି। ଏଇଟା ହିଁ ପ୍ରପର୍ ସାଇନ୍ ଜାଣିବା ପାଇଁ କି ଆମର ଆଣଟା ବହୁତ ବଢ଼ିଆ ସେ ଫୁଲିଛି। ତ ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି ପ୍ରାୟ 1.5 ଚାମଚ ପାଖାପାଖି ଲୁଣ ପକାଇଛି। ଲୁଣ ପକାଇ ସାରିକି ଆମେ ଏଟାକୁ ଭଲସେ ଫେଣ୍ଟି ଦେବା, ଗୋଳେଇ ଦେବା ଭଲସେ। ଏଠି ଦେଖନ୍ତୁ, ଆମର ବାଟରଟା ଟିକେ ଥିକ୍ ଲାଗୁଛି, ଟିକେ ମୋଟା ଲାଗୁଛି। ତ ଏଟାକୁ ଗୋଟେ ପ୍ରପର୍ କନସିଷ୍ଟେନ୍ସି ଆଣିବା ପାଇଁ ଆମେ ଏଥିରେ ଟିକେ ପାଣି ମିଶାଇବା। ମୁଁ ଏଠି ପ୍ରାୟ 1/4 କପ୍ ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଆମେ ଏଟାକୁ ଭଲସେ ଗୋଳେଇ ନେବା। ଗୋଳେଇକି ଦେଖନ୍ତୁ, ଏଇଟା ହେଲା ଆମର ଗୋଟେ ପ୍ରପର୍ ଫ୍ଲୋଇଂ କନସିଷ୍ଟେନ୍ସି ଆସିଯାଇଛି। ଆମକୁ ପିଠା କରିବା ପାଇଁ ଏତିକି କନସିଷ୍ଟେନ୍ସି ଦରକାର। ନେକ୍ସଟ ମୁଁ ଏମିତି ଗୋଟେ ଜାଗାରେ ଥଣ୍ଡା ପାଣି ନେଇଛି ଏବଂ ସେଥିରେ ଗୋଟେ ଲମ୍ବା କପଡ଼ାକୁ ଏମିତି ବୁଡ଼େଇକି ରଖିଦେଇଛି। ଆମେ ଯେତେବେଳେ ପିଠା କରିବା ସେତେବେଳେ ଆମକୁ ଓଦା କପଡ଼ା ଦରକାର ପଡ଼ିବ ଢାଙ୍କୁଣୀ ଚାରିକଡ଼େ ଦେବା ପାଇଁ। ସେଥିପାଇଁ ଏଇଟା ଆଗରୁ ଆପଣ ଏମିତି ଆରେଞ୍ଜମେଣ୍ଟ କରିକି ରଖିଦେବେ। ତାପରେ ଆମେ ପିଠା କରିବା ପାଇଁ ଏମିତି ଗୋଟେ କଡ଼େଇ ନେଇଯିବା। ଟିକେ ଗହିରିଆ କଡ଼େଇ ହେଇଥିବା ଦରକାର। ମୁଁ ଏଠି ନନଷ୍ଟିକ୍ କଡ଼େଇ ନେଇଛି, ଆପଣ ଚାହିଁଲେ ନର୍ମାଲ ଲୁହା କିମ୍ବା ସିଲଭର କଡ଼େଇ ମଧ୍ୟ ନେଇପାରିବେ। ତା ସାଙ୍ଗରେ ଆମକୁ ଗୋଟେ ଢାଙ୍କୁଣୀ ଦରକାର ହେବ, ଯେଉଁଟା କଡ଼େଇର ସାଇଜ୍ ଠାରୁ ସାନ ହେଇଥିବ, କାହିଁକିନା ଢାଙ୍କୁଣୀଟା ଏମିତି ଆମେ କଡ଼େଇ ଭିତରେ ସେଟାକୁ ନିବୁଜ କରିକି ରଖିବା ଏବଂ ତା ସାଇଡ଼୍ରେ ଆମେ ଓଦା କପଡ଼ା ଦେବା। ତ ସେଥିପାଇଁ ଢାଙ୍କୁଣୀର ସାଇଜ୍ଟା ଟିକେ ଛୋଟ ହେଇଥିବା ଦରକାର। ତାହେଲେ ଆସନ୍ତୁ ବର୍ତ୍ତମାନ ଆମେ ପିଠା ଷ୍ଟାର୍ଟ କରିବା। ନେକ୍ସଟ ଏଠି କଡ଼େଇ ମୁଁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଅଳ୍ପ ଟିକେ ତେଲ ପକାଇବା। ତେଲକୁ ଆମେ ଭଲସେ କଡ଼େଇର ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ଏଥିରେ ଚିତଉ ବ୍ୟାଟର ପକାଇବା। ଏଠାରେ ମୁଁ ପ୍ରାୟ 2ରୁ 2.5 ଚାମଚ ପାଖାପାଖି ବ୍ୟାଟର ପକାଇଛି। ଚିତଉ ପିଠାଟା ମଝିରୁ ଟିକେ ମୋଟା ରହେ, ସେଥିପାଇଁ ଏଇଟା ଆମେ ବେଶୀ ସ୍ପ୍ରେଡ଼୍ କରିବାନି। ଏଇଟା ସେମିତି ହିଁ ଦେଇକି ଛାଡ଼ିଦେବା ଏବଂ ତା ଉପରେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇସାରିଲା ପରେ ଆମେ ଯେଉଁ ଓଦା କପଡ଼ା ରଖିଥିଲେ ସେଟାକୁ ଭଲସେ ଚିପୁଡ଼ି ଦେଇକି ଘୋଡ଼ଣୀର ଚାରିକଡ଼ରେ ଏମିତି ନିବୁଜ କରିକି ଦେଇଦେବା। ଏମିତି କରିବା ଦ୍ୱାରା ଷ୍ଟିମ୍ଟା ବଢ଼ିଆ ସେ ଭିତରେ ଟ୍ରାପ୍ ହୁଏ ଏବଂ ପିଠାଟା ଆମର ବହୁତ ଭଲସେ କୁକ୍ ହୁଏ। ଚିତଉ ପିଠାଟା କେବେ ଓଲଟା ଯାଏନି, ଏଇଟା ଗୋଟେ ସାଇଡ଼୍ରୁ ହିଁ କୁକ୍ ହୁଏ, ସେଥିପାଇଁ ଆମକୁ ଏଇ ଷ୍ଟେପ୍ଟା କରିବା ଦରକାର। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଠାଟାକୁ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ପାଖାପାଖି ହେଇଗଲାଣି। ବର୍ତ୍ତମାନ ଆସ୍ତେକି ଆମେ ଏ କପଡ଼ାଟା ଧୀରେକି କାଢ଼ିଦେବା। ବହୁତ ଗରମ ଥାଏ କପଡ଼ାଟା, ସେଥିପାଇଁ କେୟାରଫୁଲି କାଢ଼ିବେ। ପିଠାଟି ଏଠି ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ତାର ସାଇଡ଼୍ ଗୁଡ଼ାକ ଆମେ ଧୀରେ ଧୀରେ ଛଡ଼ାଇବା ପାଇଁ ଚେଷ୍ଟା କରିବା। ଏଠି ମୁଁ ନନଷ୍ଟିକ୍ କଡ଼େଇ ୟୁଜ୍ କରିଛି, ସେଥିପାଇଁ ବହୁତ ଆରାମସେ ମୋର ପିଠା ବାହାରି ଆସିଲା। ଏଠି ଦେଖନ୍ତୁ, ଏଠି ପ୍ରଥମ ଚିତଉ ପିଠା ମୋର ରେଡ଼ି ହେଇଯାଇଛି। ଏବେ ସେକେଣ୍ଡ ପିଠା କଲାବେଳେ ମୁଁ ଆପଣଙ୍କୁ ଦେଖେଇବି, ଯଦି ଆପଣ କପଡ଼ା ୟୁଜ୍ ନ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ କେମିତି କରିପାରିବେ ସେମ୍ ପ୍ରୋସେସ୍ରେ ପିଠା। ତ ସେକେଣ୍ଡ ପିଠା ଆସନ୍ତୁ କରିବା।
ସେମ୍ ପ୍ରୋସେସ୍ରେ ଆଉଥରେ ତିଆରି କରିବା। ଅଧ ଚାମଚ ତେଲ ଦେବା, ଏଟାକୁ କଡ଼େଇରେ ବଢ଼ିଆ ସେ ସ୍ପ୍ରେଡ଼୍ କରିନେବା। ଚିତଉ ବ୍ୟାଟର୍ ଦେବା 2ରୁ 2.5 ଚାମଚ, ବେଶୀ ସ୍ପ୍ରେଡ଼୍ କରିବାନି। ନିବୁଜ କରିକି ଢାଙ୍କୁଣୀ ଘୋଡ଼େଇ ଦେବା ଏବଂ ତାପରେ ଆମେ ଏଥିରେ କନା ନ ଦେଇକି ଆମେ କ'ଣ କରିବା, ଥଣ୍ଡା ପାଣି ଏମିତି 2-3 ଚାମଚ ଢାଙ୍କୁଣୀ ଉପରେ ଏମିତି ପକାଇଦେବା। 3ରୁ 4 ଚାମଚ ପାଣି ପକାଇଦେବେ ଏବଂ ସେମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏଟାକୁ ସିଝିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଦେଖନ୍ତୁ, ପିଠାଟି ବହୁତ ବଢ଼ିଆ ସେ ସିଝି ଯାଇଛି। ସାଇଡ଼୍ ଛଡ଼େଇ ଦେଇକିନା ଏଟାକୁ ବାହାର କରିକି ଅଲଗା ରଖିବା। ତାହେଲେ ଏଇ ଚିତା ଲାଗି ଅମାବାସ୍ୟାରେ ମୋ ଭିଡ଼ିଓକୁ ଫଲୋ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆପଣ ଚିତଉ ପିଠା କରନ୍ତି, ତାହେଲେ ଆପଣଙ୍କ ଚିତଉ ପିଠା ଏକଦମ ପରଫେକ୍ଟ ହେବ। ଆପଣ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କମେଣ୍ଟ ସେକ୍ସନରେ ଆପଣଙ୍କ ଫିଡ଼ବ୍ୟାକ୍ ଲେଖିକି ଜଣାଇବା ପାଇଁ ବିଲକୁଲ ଭୁଲିବେନି। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ପୁଣି ଆସିବି ଆଉ ଥରେ ଏମିତି ଟେଷ୍ଟି ଟେଷ୍ଟି ରେସିପିଜ୍ର ଭିଡ଼ିଓ ନେଇକି। Till then, stay home and stay safe and thank you for watching.